ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? Welcome to Saral class. ହିନ୍ଦୀର ସିକ୍ସଥ ଚାପ୍ଟର, ଯେଉଁଟାକି ଅଛି ଗୋଟେ ସୁନ୍ଦର କବିତା बया हमारी चिड़िया रानी। ଆଜି ଖୁବ୍ ସରଳ ଭାବରେ ତୁମମାନଙ୍କୁ ବୁଝେଇବି, ଠିକ୍ ଅଛି? ଦେଖିବା କବିତାଟି କ'ଣ। बया हमारी चिड़िया रानी, बया हमारी चिड़िया रानी। ବାଇ ଚଢ଼େଇ ସମସ୍ତେ ନାଁ ଶୁଣିଛ ତ? ସେଇ ବାଇ ଚଢ଼େଇ କଥା କହୁଛନ୍ତି କବୟିତ୍ରୀ ଯେ ସେ ଆମର ଚଢ଼େଇର ରାଣୀ। तिनके लाकर महल बनाती। ତିନକା ଅର୍ଥ କ'ଣ? ଛୋଟ ଛୋଟ କାଠି ଆଣିକି ସେ କ'ଣ କରେ? ତାର ମହଲ ବନାତି, ମହଲ ବନାଏ, ତାମାନେ ତାର ବସା ବନାଏ। ऊंची डाली पर लटकाती, ଉଚ୍ଚ ଉଚ୍ଚ ଡାଳରେ କ'ଣ କରେ? ତାର ବସା ଲଟକାଇ ଥାଏ, ଟଙ୍ଗାଇ ଥାଏ। खेतों से भर दाना लाती, खेतों से फिर दाना लाती, କ୍ଷେତରୁ ଯାଇକି ସେ ଦାନା ସଂଗ୍ରହ କରେ। नदियों से भर लाती पानी, ନଈରୁ କ'ଣ ନେଇ ଆସେ? ପାଣି ଭରି ନେଇ ଆସେ। तुझको दूर न जाने देंगे, ଆମେ ତୁମକୁ ଦୂରକୁ ଯିବାକୁ ଦେବୁ ନାହିଁ। दानों से आंगन भर देंगे, ଆମ ଅଗଣାରେ ତୁମ ପାଇଁ ଦାନା ଭରିଦେବୁ। और हौजों में भर देंगे हम मीठा मीठा ठंडा पानी। हौज और हौज में, हौज ଅର୍ଥ କ'ଣ? ମାଠିଆରେ, ପାତ୍ରରେ ପାଣି ଭରିକି, ମିଠା ମିଠା ପାଣି ତୁମ ପାଇଁ ଥଣ୍ଡା ପାଣି ଭରିକି ରଖିବୁ। फिर अंडे सएगी तू जब, फिर अंडे सएगी तू जब, ତମେ ଯେତେବେଳେ ଅଣ୍ଡା ଦେବ, निकलेंगे नन्हे बच्चे तब, ସେ ଅଣ୍ଡାରୁ କ'ଣ ବାହାରିବେ? ଛୋଟ ଛୋଟ ପିଲାମାନେ ବାହାରିବେ, ଛୋଟ ଛୋଟ ପକ୍ଷୀ ଶାବକମାନେ ବାହାରିବେ। हम आकर बारी बारी से, ବାରି ବାରି, ଥରକୁ ଥର ଆମେ ଆସିକି, कर लेंगे उनकी निगरानी, ଆମେ ତାଙ୍କର ଦେଖରେଖ, ଦେଖଭାଲ ବା ତାଙ୍କର ଯତ୍ନ ନେଇଯିବୁ। फिर जब उनके पर निकलेंगे, फिर ଯେତେବେଳେ ସେମାନଙ୍କର ପର ବାହାରିବ, निकलेंगे ବାହାରିବ, ଛୋଟ ପକ୍ଷୀମାନଙ୍କର ଯେତେବେଳେ ପର ବାହାରିବ, उड़ जाएंगे बया बनेंगे, ସେମାନେ ମଧ୍ୟ କ'ଣ ବାଇ ଚଢ଼େଇ ହେଇ ଉଡ଼ିଯିବେ ଛୋଟ ଛୋଟ ଶାବକମାନେ। हम तब तेरे पास रहेंगे, ଆମେ ସେତେବେଳେ ତମର ପାଖରେ ରହିବୁ। तू मत रोना चिड़िया रानी, ଯେତେବେଳେ ଛୋଟ ଶାବକମାନେ ବଡ଼ ହେଇ ତାଙ୍କର ଡେଣା ମେଲାଇ ଆକାଶରେ ଉଡ଼ିଯିବେ, ଆମେ ସେତେବେଳେ हम तेरे पास रहेंगे, ଆମେ ସମସ୍ତେ ତମ ପାଖରେ ରହିବୁ। तू मत रोना चिड़िया रानी, ଆରେ ଚିଡ଼ିଆ ରାନୀ, ଚଢ଼େଇ ରାଣୀ, ତୁ ସେତେବେଳେ କାନ୍ଦିବୁନୁ। ତ କବୟିତ୍ରୀ ମହାଦେବୀ ବର୍ମା ଏଇ ବାଇ ଚଢ଼େଇ ଉପରେ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି। ଆଶା କରୁଛି ତମେ ସମସ୍ତେ କ'ଣ କରିଥିବ? କବିତାଟିକୁ ଭଲସେ ବୁଝିପାରିଥିବ। ଦେଖ ଶବ୍ଦାର୍ଥ। ତିନକା ଅର୍ଥ सूखी घास और तीली, ଛୋଟ ଛୋଟ କାଠି ଆଉ ଶୁଖି ଘାସ, ଶୁଖିଲା ଘାସ। हौज ମାନେ जलाशय, पानी का कुंड, ପାଣିର କୁଣ୍ଡକୁ ହୌଜ କୁହାଯାଏ। निगरानी ଦେଖରେଖ ମାନେ ଦେଖାଶୁଣା। नन्हा ଅର୍ଥ ଛୋଟ। ବୁଝିହେଲା ତ? ଯେଉଁମାନେ ମୋ କ୍ଲାସ୍ରେ ନୂଆ, ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ୟା ପର ଭିଡ଼ିଓରେ ମୁଁ ଏଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ସେତିକି ସମୟ ପାଇଁ ଧନ୍ୟବାଦ, ବାଏ।